ନୀଳାଚଳିଆର ପତିତ ପାବନ ବାନା କେମିତି ଥରା ଥରେଇ ଉଠୁଛି। ଆହା, ତୁଳସୀ ଚନ୍ଦନ କର୍ପୂରର ମହମ ବାସ୍ନା ଚାରିଆଡ଼େ ମହକି ଯାଉଛି। ଆହା ଆହା,
ଏଇ ତ ମହାପ୍ରଭୁଙ୍କର ଲୀଳା। ଏ ମାଟିରେ ଥରେ ଯିଏ ପାଦ ରଖିଛି, ତା ଆତ୍ମା ପବିତ୍ର ହେଇଯାଇଛି। ବର୍ଷ ତମାମ ଯୁଆଡ଼େ ଦେଖିବ ଭକ୍ତମାନଙ୍କର ମେଳା ଲାଗିଥିବ।
ରାଜମାତାଙ୍କ ସହିତ ସାକ୍ଷାତ ହେଇପାରିବ?
ଏଇ ତ ଆମକୁ ଏଠିକି ଡକେଇଛନ୍ତି।
ଜୁହାର ହଜୁର, ଜୁହାର ଜୁହାର ଜୁହାର। ଦୁଇ ମହାତ୍ମାଙ୍କୁ ରାଣୀମା ଜୁହାର ଜଣେଇଛନ୍ତି। ପୂଜା ଘରେ ରହିଯାଇଥିବାରୁ ସାମାନ୍ୟ ବିଳମ୍ବରେ ଆସି ହଜୁର ମାନଙ୍କୁ ସାକ୍ଷାତ କରିବି।
କିଛି ଅସୁବିଧା ନାହିଁ ବାସକରଣ ମହାଶୟ, ଆମେ ଅପେକ୍ଷା କରିବୁ।
ହଜୁର।
ପୁରୀ ପାଇଁ ଆମେ ଆଉ କୋଉ କାମ ରଖିନୁ। ବୁଝିଲେ ବାସକରଣ ମହାଶୟ, ଆପଣ ଯୋଉ ମାଦଳା ପାଞ୍ଜି ଦେଇଥିଲେ, ମାଦଳା ପାଞ୍ଜି ତାହା ମୋର ବହୁତ କାମରେ ଲାଗିଲା।
ହଜୁର। ହଁ ହଁ ହଁ।
ମୁଁ ସେଇଥିଲାଗି ଉଆସକରଣ ମହାଶୟଙ୍କୁ ଧନ୍ୟବାଦ ଦଉଛି। ମୂଳ ତାଳପତ୍ର ପୋଥି ଦେଖି କଲିକତା ବାରିଷ୍ଟରଙ୍କର ଆଖି ଖୋସିଯାଇଛି।
ଆହା ଆହା ଆହା।
ମାଦଳ ତାଳପତ୍ର ଲେଖା ଆମର ଓଡ଼ିଆ ପୁରୁଣା ଚାଲି ସେ ତାଜୁବ ହେଇଗଲେ। ଆମର ଏ ଅସ୍ତ୍ର ବିଚାରପତିଙ୍କ ଆଗରେ ପ୍ରୟୋଗ କଲେ ସେ କାମ ତ ଆମର।
ଖାଲି କଣ ମାଦଳା ପାଞ୍ଜି, ବହୁ କାଗଜପତ୍ର ଘାଣ୍ଟି ଆମର ଏଇ ମଧୁବାବୁ ପୁରା ବାରିଷ୍ଟର ପାଇଁ ଯୋଉ ଦରଖାସ୍ତ ତିଆରି କଲେ, ତାକୁ ଦେଖି ବିଚାରପତିଙ୍କ ମନ ମାନିଗଲା। ଓଡ଼ିଶାର ମୁଖ୍ୟ ଦେବାଳୟରେ ରାଜତନ୍ତ୍ରର ପ୍ରଭାବ ଅଛି ବୋଲି ସେ ମାନିଗଲେ। ବୁଝିଲେ ବାସକରଣ ମହାଶୟ, କଲିକତି ବାରିଷ୍ଟରଠୁ ବଳିକିରି ଆମର ଏଇ ମଧୁବାବୁ।
ହଜୁର, ଇଏ କଣ ଗୋଟାଏ କହିବା କଥା? ଇଏ ଗାଁ ଗଣ୍ଡାରେ ହଜୁରଙ୍କର କେତେ ନାଁ ଡାକ। ଇଏ କେହି କଣ ମଧୁ ଓକିଲ ବୋଲି କୁହନ୍ତି, ଆଉ ସମସ୍ତେ କୁହନ୍ତି ମଧୁ ବାରିଷ୍ଟର। ଆଉ ହଜୁର, ଏ ଗାଁ ଗହଳିରେ ବା ଠଗ ଅଛି।
ହଁ,
ହଁ, ପାଠ ପଢିବି ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି। ମୁଁ ଯାଏ ଦେଖେ ରାଣୀମାଙ୍କର ପୂଜା କାମ କେତେ ବାଟ ଗଲାଣି।
ଜାଣିଛ ମଧୁସୂଦନ,
ପାଠ ପଢିବି ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି।
ଦେଖିଲ ତ ମଧୁସୂଦନ, ତମେ ଆଜି ଓଡ଼ିଶାର ଘରେ ଘରେ ପରିଚିତ ହେଇଯାଇଛ। ଜଗନ୍ନାଥ ମନ୍ଦିରରେ ସେବାର ମୁଖ୍ୟ ହବାରେ ଗଜପତିଙ୍କ ଦାୟିତ୍ୱକୁ କଚେରୀରେ ପ୍ରମାଣିତ କରି ତମେ ସମସ୍ତ ଓଡ଼ିଆଙ୍କର ପ୍ରିୟ ହେଇଯାଇଛ। ଦିବ୍ୟସିଂହ ଦେବଙ୍କ କଳାପାଣି ପରେ ଏ ଜାତି ଭାବିଥିଲା ଆଉ ଗଜପତି ପଦବୀର ଆବଶ୍ୟକତା ରହିବନି। ହେଲେ ମଧୁ, ତମର ଅକ୍ଳାନ୍ତ ପରିଶ୍ରମ ଆଉ ବିଚକ୍ଷଣ ବୁଦ୍ଧି ଯୋଗୁଁ ଶ୍ରୀମନ୍ଦିର ପରିଚାଳନାରେ ଗଜପତି ଅନୁଷ୍ଠାନର ଅସ୍ତିତ୍ୱକୁ ଲୋପ କରିଦେବା ପାଇଁ ଏଇ ବ୍ରିଟିଶ ରାଜତ୍ୱ ଯୋଉ ଚକ୍ରାନ୍ତ କରିଥିଲା, ତାହା ଆଜି ବ୍ୟର୍ଥ ହେଇଗଲା। ଗଜପତି ବଂଶ ଏଥିପାଇଁ କୃତଜ୍ଞ ରହୁ କି ନ ରହୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଖଣ୍ଡ କରୁଣା ତମେ ପ୍ରାପ୍ତ ହେଇଛ ବୋଲି ମୁଁ ମୁକ୍ତ କଣ୍ଠରେ କହିବି।
ବିଧିର କି ବିଡ଼ମ୍ବନା ଦେଖ ତ ମାଷ୍ଟର, ମୁଁ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ହେଇଛି, ଆଉ ଆପଣ ପିତୁଲା ପୂଜକ ବୈଷ୍ଣବ ଗୋଷ୍ଠୀ ଛାଡ଼ି ବ୍ରହ୍ମ ଉପାସନା ପନ୍ଥା ଧରି ବ୍ରାହ୍ମଣ। ଆମେ ଦୁହେଁ ତଥାକଥିତ ଧର୍ମ ଛାଡ଼ି, ଆମେ ଉଭୟ ହିନ୍ଦୁ ଧର୍ମ ଛାଡ଼ିଛେ, କିନ୍ତୁ ଦେଖ ପ୍ରଭୁ ତାଙ୍କ କାମରେ ଆମ ଦୁଇ ଜଣଙ୍କୁ ଲଗେଇ ଦେଇଛନ୍ତି।
ଜାଣିଛ ମଧୁସୂଦନ, ରାମଶଙ୍କର ଆଉ ଗୋପାଳ ବଲ୍ଲଭକୁ ମଧ୍ୟ ମୁଁ ମନ୍ଦିର ଦର୍ଶନ ପାଇଁ ଡାକିଛି। ଏଇ ଦିଟା ଭେଣ୍ଡା ଘରେ ବସି କରିବେ କଣ? ଠାକୁର ଦର୍ଶନ କରନ୍ତୁ।
ଭଲ, ଗୋପାଳର ମନ୍ଦିର ଦର୍ଶନ କଥା ଶୁଣିଲେ ମୋ ମା ତ ଖୁସି ହେଇଯିବ, ବାପା ତ ଖୁସି ହେବେନି ମୁଁ ଜାଣେ।
ବାପାଙ୍କ କଥା ତମକୁ ବହୁତ କଷ୍ଟ ଦେଇଛି ନା?
ନାଇଁ ମାଷ୍ଟର, କଷ୍ଟ ତ ମୁଁ ତାଙ୍କୁ ଦେଇଛି, କାରଣ ପିଲାଟି ବେଳୁ ବାପାଙ୍କ ଭଳି ଏକଜିଦିଆ, ଯାହା ଥରେ ବୁଝିଛି ତାକୁ ଆଉ ବଦଳେନି। ମୁଁ ଚାହେଁ ଗୋପାଳ ତ ଅନ୍ତତଃ ବାପ୍ୟ ପୁଅ ହଉ।
ଜାଣିଛ ମଧୁସୂଦନ, ରାମଶଙ୍କର ଗୋଟେ ନାଟକ ଲେଖିଛି, କାଞ୍ଚି କାବେରୀ।
ହଁ, କାଞ୍ଚି କାବେରୀ, ଓଡ଼ିଶାର କାହାଣୀ କାଞ୍ଚି କାବେରୀ। ଭଲ, ମୁଁ କଲିକତାରୁ ଆଲୋକ ବେଶ ପୋଷାକ ଆଣି ମୋର ବିହାରୀ ପାଖରେ ମଞ୍ଚସ୍ଥ କଲି। ଭାଇ ଦୁଇ ଜଣ ଅନ୍ତତଃ ଏ ସାହିତ୍ୟ ସଂସ୍କୃତି ସେବାରେ ଲାଗି ପଡ଼ନ୍ତୁ ନା କଣ?
ସାବଧାନ ସାବଧାନ।
ଚାଲିଯିବା ପରଠାରୁ ରାଜମାତା ଭାବେ କାର୍ଯ୍ୟ କରି ଆସୁଛି। ଏଇ ସୂର୍ଯ୍ୟମଣିର ଅନ୍ତରଭରା ସମ୍ମାନ ଓ ଶ୍ରୀମନ୍ଦିର ତରଫରୁ ଅଶେଷ କୃତଜ୍ଞତା ଗ୍ରହଣ କରନ୍ତୁ ମହାଭାଗବାନ।
ରାଜମାତା, ସମସ୍ତ କୃତଜ୍ଞତା, ସମସ୍ତ ସମ୍ମାନ ମୋର ଅନୁଜ ମଧୁସୂଦନଙ୍କର ପ୍ରାପ୍ୟ।
ସବୁ ଖବର ମୁଁ ରଖିଛି। ଶ୍ରୀମନ୍ଦିର ଆଉ ଗଜପତିଙ୍କ ସମ୍ମାନ ରକ୍ଷା କରିବା ପାଇଁ ତାଙ୍କ କାର୍ଯ୍ୟ ସବୁଠି ପ୍ରଶଂସିତ।
ମୁଁ ଜଣେ ଓକିଲ ରାଣୀ ସାହେବ। ମୋ ଓକିଲଠାରୁ ଓକିଲତନାମା ପାଇ ମକଦ୍ଦମା ଲଢ଼ିବା ମୋ କାମ। ୟାଠୁ ବେଶୀ କିଛି ଦାବି କରିବାକୁ ମୁଁ ଚାହେଁ ନା।
ମୁଁ ଜାଣେ ଜଣେ ସାଧାରଣ ଓକିଲଙ୍କ ଦାବି ଅପେକ୍ଷା ବହୁ ଅଧିକ ଆପଣଙ୍କ ପ୍ରାପ୍ୟ। ଖଲିପାତାରୁ ଆସି ନିଜର ବ୍ୟବସାୟକୁ ପକ୍କା କରିବା ପାଇଁ ସମୟ ପାଉନାହାନ୍ତି ଆପଣ। କୋଉ ବା ବାରିଷ୍ଟର ଆପଣଙ୍କ ଆଗରେ ତିଷ୍ଠି ପାରିବ? ମା ସରସ୍ୱତୀ ଆପଣଙ୍କ ଜିହ୍ୱାରେ ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କ ମଥାରେ।
ମୁଁ ଖ୍ରୀଷ୍ଟିଆନ ହେଇଗଲି ବୋଲି ବାପା ମୋତେ ତେଜ୍ୟପୁତ୍ର କରିଦେଲେ। ଜଗନ୍ନାଥ ମନ୍ଦିର ପ୍ରବେଶ ମୋ ପାଇଁ ମନା। ତଥାପି ମତେ ଏଇ ଭୂମିରେ ପାଦ ଦେବାକୁ ପଡ଼ିଛି ବାରମ୍ବାର। ସେବାୟତ, ଜନସାଧାରଣ, ବ୍ରାହ୍ମଣ, ଜ୍ୟୋତିଷ, ଛାତ୍ର, ଶିକ୍ଷକଙ୍କ ସଙ୍ଗ କରିଛି ବାରମ୍ବାର। କୋଉଠି ରହିଛି ଗଜପତିଙ୍କ ସେବା ଓ ତାଙ୍କ ସେବାର ସଂକେତ? ଇତିହାସ ଅଣ୍ଡାଳିଛି, ପୋଥି ଘାଣ୍ଟିଛି, ଦଲିଲ ଦସ୍ତାବିଜ ରାତି ଦିନ ଖୋଜିଛି। ହେଲେ ମୋ ପାଇଁ ନିଷିଦ୍ଧ ଏ ନୀଳାଚଳ।
କିଏ କହେ ନୀଳାଚଳ ଆପଣଙ୍କ ପାଇଁ ନିଷିଦ୍ଧ? ମୁଁ ଜଗନ୍ନାଥଙ୍କ ନାମରେ ଶପଥ କରି କହୁଛି, ଆପଣ ଯଦି ଚାହିଁବେ ଆକାଶ ପାତାଳ ଦୋହଲାଇବାର ଶକ୍ତି ମୋର ପ୍ରଭୁଙ୍କ ଠାରୁ ମାଗିନେବି। ଅତୀତରେ ଏପରି ହେଇଛି। ଶଙ୍କରାଚାର୍ଯ୍ୟଙ୍କ ଠାରୁ ବିଶେଷ ଅନୁମତି ନେଇ ଶ୍ରୀମନ୍ଦିର ସୌଧ କରାଯିବ। ଗରୁଡ଼ ସ୍ତମ୍ଭ ପାଖରୁ ଦର୍ଶନ କରିବେ ଆପଣ ପ୍ରଭୁ। ଆପଣଙ୍କୁ ଥରେ ପ୍ରସ୍ତାବ ଦେଇଥିଲି, ଆପଣ ମନା କରିଦେଇଥିଲେ। ଏବେ କୁହନ୍ତୁ, ଚାହାନ୍ତି ଆପଣ ଜଗନ୍ନାଥଙ୍କ ଦର୍ଶନ?
କୁହ ମଧୁ, କୁହ, ଚାହଁ ତମେ ଜଗନ୍ନାଥଙ୍କ ଦର୍ଶନ?
ନାଇଁ, ମୁଁ ଜଗନ୍ନାଥଙ୍କ ଦର୍ଶନ ଚାହେଁ, କିନ୍ତୁ ଏତିକି ମାଗୁଣି କରିବି, ମୋ ମାଙ୍କ ପାଇଁ ଏକାନ୍ତ ଦର୍ଶନର ବନ୍ଦୋବସ୍ତ କରନ୍ତୁ।
ନିଶ୍ଚୟ କରିବି ଆଜ୍ଞା। ନେପାଳର ରାଜା ରାଣୀକୁ ଯେଉଁ ସୁବିଧା ଦିଆଯାଏ ସେଇ ସୁବିଧା ପାଇବେ ଆପଣଙ୍କ ମା। ଆଉ ଆପଣ ଆପଣଙ୍କ ପାଇଁ ମଧ୍ୟ ସେଇ ସୁବିଧା କରିପାରିବେ।
ଧନ୍ୟବାଦ ରାଣୀ। ମଧୁ ଦାସର ପ୍ରଭୁ ତା ହୃଦୟ, ସେଠି ତାର କିଛି ଅସୁବିଧା ନାହିଁ। ସେ ତାର ନୀଳା।
ଯିଏ ଅଛି ହୃଦୟରେ ସେ ହିଁ ତ ଅଛି ମନ୍ଦିରରେ।
ହଁ, ପିଲାଦିନେ ଥରେ ମାତାଙ୍କ ସାଙ୍ଗରେ ଆସି ଦର୍ଶନ କରିଥିଲି। ହସ୍ତ ନାହିଁ, ପଦ ନାହିଁ, କର୍ଣ୍ଣ ନାହିଁ, ନିରାକାର ଅବ୍ୟକ୍ତ ସେ। ତାଙ୍କରି ଉପାସନା ହଉଛି। He is my father, he is your father. ତାଙ୍କରି ନାମ ଜଗନ୍ନାଥ। ତାଙ୍କରି ନାମରେ ଜାଗି ଉଠିବ ଉତ୍କଳ ସମ୍ମିଳନୀର ମଞ୍ଚ।